ମହାନଦୀ କମିଟିର ପ୍ରଥମ ବୈଠକ ହୋଇପାରିଲାନି ସହମତି। କମିଟିର ଅଧ୍ୟକ୍ଷ ତଥା ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଲେ, ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ଆପୋଷ ଆଲୋଚନା ପାଇଁ ବୈଠକରେ ସହମତି ହୋଇଛି। ବୈଠକରେ ଆଲୋଚନା ହୋଇଥିବା ପ୍ରସଙ୍ଗ ଗଣମାଧ୍ୟମ ପାଇଁ ନୁହେଁ। କଂଗ୍ରେସ ଓ ବିଜେଡି କହିଲେ, ସବୁକିଛି ଲୋକଙ୍କୁ ଜଣାଯାଉ। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଲେ, ଆନ୍ତରାଜ୍ୟ ନଦୀ ଜଳ ବିବାଦକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆପୋଷ ସମାଧାନ ବାହାରି ପାରିନି। ଗତ ସରକାରରେ ଟ୍ରିବ୍ୟୁନାଲ ନିଷ୍ପତ୍ତି ଯଥାର୍ଥ ଥିଲା। ଆଲୋଚନାର ବିଷୟବସ୍ତୁ ରାଜ୍ୟବାସୀଙ୍କୁ ଜଣାଯାଉ, ବିଶେଷଜ୍ଞମାନଙ୍କ ପରାମର୍ଶ ବି ନିଆଯାଉ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଲେ, ମହାନଦୀ ଓଡ଼ିଶାର ଜୀବନରେଖା, ଏହାର ସ୍ୱାର୍ଥ ଓ ସୁରକ୍ଷା ପାଇଁ ସମସ୍ତେ ମିଳିମିଶି ଲଢ଼ିବା ଉଚିତ। ମହାନଦୀକୁ ନେଇ ଲଢ଼େଇ କରୁଥିବା ସମସ୍ତ ସଂଗଠନକୁ ଏଥିରେ ସାମିଲ କରାଯାଉ। ସେପଟେ ଆଲୋଚନାର ସମସ୍ତ ପ୍ରସଙ୍ଗ ରାଜ୍ୟବାସୀଙ୍କୁ ଅବଗତ କରାଯାଉ ବୋଲି ଦାବି କରିଛନ୍ତି ବିରୋଧୀ।
ଆଜି ମହାନଦୀ କମିଟିଟା ଯେଉଁ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମିଟିଂରେ ସବୁ ସଦସ୍ୟ ଯେଉଁମାନେ ସେ କମିଟିରେ 8 ଜଣ ସଦସ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ଓଡ଼ିଶା ସରକାରର ଯେଉଁ ଷ୍ଟାଣ୍ଡ ରହିଛି ମହାନଦୀ ବିବାଦକୁ ନେଇକରି ଛତିଶଗଡ଼ ସାଙ୍ଗରେ ଯାହା କିଛି ଆଲୋଚନା ହେଇଛି ତାଙ୍କ ସହ ଏବଂ ସବୁ ଡକ୍ୟୁମେଣ୍ଟସ୍ ଆମକୁ ଆଗାମୀ ଦିନରେ ଦେବେ। ନେକ୍ସଟ ମିଟିଂ ପୂର୍ବରୁ ସେ ଡକ୍ୟୁମେଣ୍ଟସ୍ ଦେଲା ପରେ ଆଲୋଚନା ମାଧ୍ୟମରେ କେମିତି ୟା ରିଜଲ୍ଭ ହେଇପାରିବ, ସମସ୍ତଙ୍କ ମତ ସେୟା ଅଛି କି ୟାକୁ ଆଲୋଚନା ମାଧ୍ୟମରେ ଯେତେ ଶୀଘ୍ର ହେଇପାରିବ ତାକୁ ରିଜଲ୍ଭ କରିବା ଦୁହି ସରକାରଙ୍କ ଦାୟିତ୍ୱ ଅଛି।
ଆମର ଯେଉଁ ଏମିକେବଲ୍ ଏଗ୍ରିମେଣ୍ଟ ଯାହା ବି ଆପଣ କରିବାର ଅଛି, ଆମର ଯାହା ପଏଣ୍ଟ ଅଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା କହିବା କଥା, ସର୍ବଦଳୀୟ ମିଟିଂ ଡକାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଉ, ପିପୁଲ୍ସମାନଙ୍କୁ ଜଣାଯାଉ, ଜଣାଇ ଦିଅନ୍ତୁ, ସୋ that better ହେବ। ଏବଂ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ରିଭର ଡିସ୍ପ୍ୟୁଟଟା କୋର୍ଟ ମାଧ୍ୟମରେ ସମାଧାନ ହେଇଛି, ଏମିକେବଲ୍ ସମାଧାନ ବର୍ତ୍ତମାନ ସୁଦ୍ଧା ହେଇନି। There is history. ତେଣୁ ଆମେ ଟ୍ରିବ୍ୟୁନାଲ, କଷ୍ଟଲବ୍ଧ ଟ୍ରିବ୍ୟୁନାଲ ବହୁତ ଫାଇଟ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଟ୍ରିବ୍ୟୁନାଲକୁ ଫାଇଟ୍ ଆମର ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ ଦାବି ରଖିଛୁ।
କୁହାଯାଇଛି ଯେଉଁମାନେ ମହାନଦୀ ପାଇଁ ଲଢ଼େଇ କରୁଛନ୍ତି, ମହାନଦୀ ଆନ୍ଦୋଳନରେ ଆମେ ଜାଣିଛୁ ବହୁତ ସାରା ଆକ୍ଟିଭିଷ୍ଟ, ବହୁତ ଲୋକ, ଷ୍ଟେକ୍ ହୋଲ୍ଡର୍ସ ଇନଭଲ୍ଭ ଅଛନ୍ତି। ଜନତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଚାଷୀରୁ ନେଇକି ସମସ୍ତେ, ତ ତାଙ୍କୁ ମଧ୍ୟ ପବ୍ଲିକ ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଜଣାଯାଉ କ'ଣ ଚାଲିଛି। ତ ଏଇଭଳି ଆହୁରି ସିଟିଂସ୍ କରିକି ଚାହୁଁଛୁ କି ଏଟାକୁ ଲିଙ୍ଗରିଂ ପ୍ରୋସେସ୍ ନ କରି ଖୁବ୍ ଶୀଘ୍ର ସମସ୍ତେ ଗୋଟେ ଆମିକେବଲ୍ ସେଟଲମେଣ୍ଟ, ଲାର୍ଜର ଇଣ୍ଟରେଷ୍ଟ, ଆମ ରାଜ୍ୟର ଇଣ୍ଟରେଷ୍ଟ ପାଇଁ, ଲାର୍ଜର ଇଣ୍ଟରେଷ୍ଟ ପାଇଁ ଆମେ ଗୋଟେ ଆମିକେବଲ୍ ଡିସିସନରେ ଆସିବୁ ବୋଲି ଆମେ ସମସ୍ତେ ସେଇ ନିଷ୍ପତ୍ତିଟା ନେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।